ନମସ୍କାର, ସାରା ଦିନର ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ଟପ୍ 10 ଆଟ୍ 10କୁ ସ୍ୱାଗତ କରୁଛି ମୁଁ ପୂଜା। ଆସନ୍ତାକାଲିଠାରୁ ଆରମ୍ଭ ହେବ ବିଜେପିର ଚେଞ୍ଜ ଫର୍ ବେଟର କାର୍ଯ୍ୟକ୍ରମ। ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ଆଜି ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଛି। ବିଜେପିର ସଭାନେତ୍ରୀ ପ୍ରଭାତୀ ପରିଡ଼ା ଏହି ପ୍ରେସ୍ ମିଟ୍ ଡାକିଛନ୍ତି। ଆସନ୍ତାକାଲିଠାରୁ ମହିଳା ମୋର୍ଚ୍ଚାର ଏକ ବିଶେଷ କାର୍ଯ୍ୟକ୍ରମ ଶୁଭାରମ୍ଭ ହେବ। ଏହି କାର୍ଯ୍ୟକ୍ରମର ନାମ ଚେଞ୍ଜ ଫର୍ ବେଟର ରଖାଯାଇଛି। କାଲି ମାହାଙ୍ଗାରୁ ଏହାର ଶୁଭାରମ୍ଭ କରାଯିବ ଏବଂ ପରେ ନିମାପଡ଼ାରେ କରାଯିବ ବୋଲି ସେ କହିଛନ୍ତି। ଲୋକପାଳ ନିଯୁକ୍ତି ପାଇଁ କେନ୍ଦ୍ର ସରକାରଙ୍କୁ 10 ଦିନର ସମୟ ଦେଲେ ସୁପ୍ରିମକୋର୍ଟ। ଲୋକପାଳ ନିଯୁକ୍ତି ନେଇ ଆଜି ସୁପ୍ରିମକୋର୍ଟ ଶୁଣାଣି କରିଛନ୍ତି। ଏହି ଶୁଣାଣିରେ ଆଟର୍ଣ୍ଣି ଜେନେରାଲ ଲୋକପାଳ ନିଯୁକ୍ତି ନେଇ ଚୟନ ସମିତି ବୈଠକକୁ 10 ଦିନ ସମୟ ଦେଇଛନ୍ତି। ଚୟନ ସମିତି ଲୋକପାଳର ସଦସ୍ୟ ଏବଂ ତାହାର ମୁଖ୍ୟଙ୍କୁ ନିଯୁକ୍ତି କରିବ। ଆଟର୍ଣ୍ଣି ଜେନେରାଲ ଉଚ୍ଚତମ ନ୍ୟାୟାଳୟଙ୍କୁ କହିଛନ୍ତି କି ଚୟନ ସମିତି ଲୋକପାଳର ଅଧ୍ୟକ୍ଷ, ନ୍ୟାୟିକ ତଥା ଅଣସାମ୍ବିଧାନିକ ସଦସ୍ୟଙ୍କ ନିଯୁକ୍ତି ପାଇଁ 3ଟି ନାମରେ ପ୍ୟାନେଲ ପରାମର୍ଶ କରନ୍ତୁ। ପିଏମ୍ ମୋଦି ସେନାକୁ ଦେଇଛନ୍ତି ସ୍ୱାଧୀନତା, ଇଟାର ଜବାବ ପଥରରେ ମିଳିବ, କହିଲେ ଅମିତ ଶାହ। ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ବୁଧବାର କହିଛନ୍ତି ଯେ ପାକିସ୍ତାନ ପରିସ୍ଥିତିରେ ପଡ଼ି ଆତଙ୍କବାଦୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପ୍ରକ୍ରିୟା ଆରମ୍ଭ କରିଦେଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତୀୟ ସେନାକୁ ସ୍ୱାଧୀନତା ଦେବା ପରେ ପାକିସ୍ତାନ ଡରିଯାଇଛି। ମୋଦିଙ୍କ ଦ୍ୱାରା ସେନାକୁ ଆଦେଶ ମିଳିବା ପରେ ପାକିସ୍ତାନ ଉପାୟ ଶୂନ୍ୟ ହୋଇ ଆତଙ୍କବାଦୀମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଉଛି। ରାଫେଲ ଦଲିଲ ଚୋରି ଉଭାନ ହୋଇଯିବା ମୋଦି ସରକାରଙ୍କ ନୂଆ ଟ୍ୟାଗ୍ଲାଇନ୍, କହିଲେ ରାହୁଲ ଗାନ୍ଧୀ। ରାଫେଲ ରାଜିନାମା ବୁଝାମଣା ସଂକ୍ରାନ୍ତ ଫାଇଲ୍ ଚୋରି ହୋଇଯାଇଥିବା କଥା କେନ୍ଦ୍ର ସରକାର ସୁପ୍ରିମକୋର୍ଟଙ୍କୁ ଜଣାଇବାର ଦିନକ ପରେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ତୀବ୍ର ସମାଲୋଚନା କରି ଅଭିଯୋଗ କରିଛନ୍ତି ଯେ ପ୍ରଧାନମନ୍ତ୍ରୀଙ୍କୁ ସୁରକ୍ଷା ଦେବା ନିମିତ୍ତ ଦଲିଲ ଚୋରି ହୋଇଯାଇଛି। କଂଗ୍ରେସ ପ୍ରାର୍ଥୀ ତାଲିକାକୁ ନେଇ ଚର୍ଚ୍ଚା। ଆଇସିସି ସ୍କ୍ରିନିଂ କମିଟିର ଲମ୍ବା କସରତ ପରେ ଆଜି ପ୍ରଦେଶ କଂଗ୍ରେସ ନିର୍ବାଚନ କମିଟି ସମ୍ଭାବ୍ୟ ପ୍ରାର୍ଥୀମାନଙ୍କୁ ନେଇ ତାଲିକା ଚୂଡ଼ାନ୍ତ କରିଛି। ରାଜ୍ୟର 21ଟି ଲୋକସଭା ଓ 147ଟି ବିଧାନସଭା ଆସନ ପାଇଁ ପିଇସିର ତାଲିକା ଏଆଇସିସିର କେନ୍ଦ୍ରୀୟ ନିର୍ବାଚନ କମିଟି ନିକଟକୁ ପଠାଯିବ। ସେହି ତାଲିକା ଉପରେ ମୋହର ମାରିବ ଏଆଇସିସି। ତେବେ ପିଇସି ପ୍ରସ୍ତୁତ କରିଥିବା ସମ୍ଭାବ୍ୟ ପ୍ରାର୍ଥୀମାନଙ୍କ ନାମ ତାଲିକାକୁ ନେଇ ଚର୍ଚ୍ଚା ଜୋର ଧରିଛି। ବୁଲୁଥିବା ତାଲିକାରେ ଲୋକସଭା ହେଉ କି ବିଧାନସଭା, ଗୋଟିଏ ଗୋଟିଏ ଆସନରୁ ଏକାଧିକ ପ୍ରାର୍ଥୀଙ୍କ ନାମ ଥିବା ଦେଖାଦେଇଛି। ବରିଷ୍ଠ ନେତାମାନଙ୍କ ନାମ ସହିତ ଆସନ ମଧ୍ୟ ଚର୍ଚ୍ଚାକୁ ଆସିଛି। ଟପ୍ 10ରେ ସମୟ ଛୋଟ ବିରତିର।
ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ଓଡ଼ିଶାର ଜନଜୀବନଠାରୁ ଆରମ୍ଭ କରି ସଂସ୍କୃତି ଆଉ ପରମ୍ପରା, ରାଜନୀତି ଆଉ ଅର୍ଥନୀତି, ଘଟଣା ହେଉ କି ଦୁର୍ଘଟଣା, ପାଗଠାରୁ ଦୁର୍ବିପାକ, ସବୁଠାରେ ସମସ୍ତଙ୍କ ନଜର। ହେଲେ ସୀସା ଅକ୍ଷରରୁ ଆରମ୍ଭ ହୋଇଥିବା ଖବରକାଗଜଠାରୁ ଡିଜିଟାଲ ଟିଭି ପର୍ଯ୍ୟନ୍ତ କ୍ରମ ପରିବର୍ତ୍ତନ ସହ ତାଳ ଦେଇ ଭିନ୍ନ ଏକ ଦୃଷ୍ଟିରେ ସବୁ ଘଟଣାକୁ ତର୍ଜମା କରିଥାନ୍ତି ସୁପରିଚିତ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ। ଓଡ଼ିଶାର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ସମ୍ପର୍କରେ ଉପସ୍ଥାପନ କରିବେ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ କେବଳ ତୃତୀୟ ନୟନରେ, ପ୍ରତି ମଙ୍ଗଳବାର, ଗୁରୁବାର ଓ ଶନିବାର କେବଳ ଓଡ଼ିଶା ମୋବାଇଲ ଟିଭିରେ।
ବିରତି ପରେ ସ୍ୱାଗତ। ବୈଜୟନ୍ତଙ୍କୁ ବିଜେପି କାର୍ଯ୍ୟାଳୟରେ କରାଯାଇଛି ସ୍ୱାଗତ। ନୂଆଦିଲ୍ଲୀରେ ବିଜେପିରେ ଯୋଗଦେଲା ପରେ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା ଆଜି ଭୁବନେଶ୍ୱର ଫେରିଛନ୍ତି। ବିମାନ ବନ୍ଦରରେ ତାଙ୍କର ବହୁ ସମର୍ଥକ ଓ ବିଜେପିର କର୍ମକର୍ତ୍ତା ତାଙ୍କୁ ସ୍ୱାଗତ କରିଥିଲେ। ଏହାପରେ ତାଙ୍କୁ ଏକ ଶୋଭାଯାତ୍ରାରେ ବିଜେପି ରାଜ୍ୟ କାର୍ଯ୍ୟାଳୟକୁ ଅଣାଯାଇଥିଲା। ସେଠାରେ ଦଳର ବରିଷ୍ଠ ନେତାମାନଙ୍କ ଉପସ୍ଥିତିରେ ଏକ ସ୍ୱାଗତ ଉତ୍ସବର ଆୟୋଜନ ମଧ୍ୟ କରାଯାଇଥିଲା। 7 ଦିନରେ ବିଜେପି କରିବାକୁ ଯାଉଛି 5000 ବୈଠକ। କେନ୍ଦ୍ରରେ ଆଉଥରେ ନରେନ୍ଦ୍ର ମୋଦିଙ୍କୁ ପ୍ରଧାନମନ୍ତ୍ରୀ କରିବା ଏବଂ ଓଡ଼ିଶାରେ ବିଜେଡି ସରକାରକୁ ଗାଦିଚ୍ୟୁତ କରିବାର ସଂକଳ୍ପ ନେଇଛି ବିଜେପି। ଏଥିପାଇଁ ଦଳ ପକ୍ଷରୁ ବିଜୟ ସଂକଳ୍ପ ଅଭିଯାନ ଆରମ୍ଭ ହୋଇଛି। ଆଜି ଭୁବନେଶ୍ୱରରେ ଆୟୋଜିତ ଏକ ବୈଠକରେ ଏହି ଅଭିଯାନର କାର୍ଯ୍ୟ ଖସଡ଼ା ଆଜି ଚୂଡ଼ାନ୍ତ ହୋଇଛି। ଆସନ୍ତା 10 ତାରିଖଠାରୁ 7 ଦିନ ମଧ୍ୟରେ ରାଜ୍ୟର ସମସ୍ତ 147ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ 5000 ବିଜୟ ସଂକଳ୍ପ ବୈଠକ ଆୟୋଜନ କରାଯିବ ଏବଂ ଏକ ସାମ୍ବାଦିକ ସମ୍ମିଳନୀରେ ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ ଏହି ସୂଚନା ଦେଇଛନ୍ତି। କଂଗ୍ରେସରେ ମିଶିବେ ଆପ୍ର 9 ଜଣ ବିଧାୟକ। ଆଗାମୀ ଲୋକସଭା ନିର୍ବାଚନରେ ଦିଲ୍ଲୀରେ କଂଗ୍ରେସ ଓ ଆମ୍ ଆଦମୀ ପାର୍ଟି ମଧ୍ୟରେ ମେଣ୍ଟ ହେବ ନାହିଁ ବୋଲି ପୂର୍ବତନ ମୁଖ୍ୟମନ୍ତ୍ରୀ ଶୀଲା ଦୀକ୍ଷିତ କହିବା ପରେ ସେ ଆଉ ଏକ ଚାଞ୍ଚଲ୍ୟକର ଖୁଲାସା କରିଛନ୍ତି। ଶୀଲା ଦୀକ୍ଷିତ କହିଛନ୍ତି ଯେ ଆପ୍ର 9 ଜଣ ବିଧାୟକ କଂଗ୍ରେସ ସହ ଯୋଗାଯୋଗରେ ଅଛନ୍ତି। ଦିଲ୍ଲୀ କଂଗ୍ରେସର ମୁଖପାତ୍ର ଜିତେନ୍ଦ୍ର କୋଚର ଏକଥାକୁ ସ୍ୱୀକାର କରିଛନ୍ତି। ପ୍ରତ୍ୟେକ ବୁଥରେ ମହିଳା ବ୍ରିଗେଡ୍ ରଖିବ ଭାରତୀୟ ଜନତା ପାର୍ଟି। ଭାରତୀୟ ଜନତା ପାର୍ଟି ଏବେ ପ୍ରତ୍ୟେକ ବୁଥରେ ନିଜର ମହିଳା ବି ଗ୍ରେଡ୍ ରଖିବାକୁ ପ୍ରସ୍ତୁତ ହେଉଛି। ଯୋଜନା ଅନୁଯାୟୀ ଏହି ମହିଳା ବି ଗ୍ରେଡ୍ ନିଜ ନିଜ ଅଞ୍ଚଳର ମହିଳାମାନଙ୍କୁ ବୁଥ୍ ଯାଏଁ ଆଣିବେ। ଏମାନଙ୍କୁ ଲୋକସଭା ନିର୍ବାଚନରେ ଅଧିକ ସଂଖ୍ୟାରେ ଉପଯୋଗ କରାଯିବ ବୋଲି ଜଣାଯାଇଛି। ଏହାକୁ ଆଖି ଆଗରେ ରଖି ଭାଜପା ମହିଳା ମୋର୍ଚ୍ଚା ପକ୍ଷରୁ ଉତ୍ତରପ୍ରଦେଶର ସମସ୍ତ 80ଟି ଲୋକସଭା ଆସନ ପାଇଁ ମହିଳା ବି ଗ୍ରେଡ୍ ଗଠନ କରାଯିବ ବୋଲି ସୂଚନା ମିଳିଛି।
ଭଦ୍ରକକୁ ନୂତନ ରେଳ ଲାଇନ୍ ଘୋଷଣା, 2023ରୁ 2024 ସୁଦ୍ଧା ସରିବ କାମ। ଭଦ୍ରକକୁ ନୂତନ ରେଳ ଲାଇନ୍ ସଂଯୋଗ କରାଯିବ। ଏନେଇ ଅର୍ଥନୈତିକ ବ୍ୟାପାର ସମ୍ପର୍କିତ କେନ୍ଦ୍ର କ୍ୟାବିନେଟ୍ରେ ନିଷ୍ପତ୍ତି ନିଆଯାଇଛି। 155 କିଲୋମିଟର ନୂତନ ରେଳ ଲାଇନ୍ ପାଇଁ 1,86,631 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। 2023ରୁ 2024 ସୁଦ୍ଧା ଏହି ପ୍ରକଳ୍ପର ନିର୍ମାଣ କାମ ଶେଷ ହେବାର ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଆଜି ବସିଥିବା କେନ୍ଦ୍ରୀୟ କ୍ୟାବିନେଟ୍ ବୈଠକ ପରେ ଅର୍ଥମନ୍ତ୍ରୀ ଏହି ସୂଚନା ଦେଇଛନ୍ତି। ବର୍ତ୍ତମାନ ପାଇଁ ଟପ୍ 10 ଆଟ୍ 10 ଏତିକି। ଦେଖାହେବ ଆଗାମୀ ଅଧ୍ୟାୟରେ। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।